ପ୍ରଥମେ ଆମେ କଣ କରୁଛନ୍ତି? ବେବି ଫ୍ରକ୍ କରିବା। ବେବି ଫ୍ରକ୍ରେ ପ୍ରଥମେ ଆମେ ପ୍ଲେନ୍ ଫ୍ରକ୍ କରିବା। ପ୍ଲେନ୍ ଫ୍ରକ୍ କରିବା ପାଇଁ ଜଣଙ୍କର ମାପ ନେବା, ଛୋଟ ପିଲାର ମାପ ନେବା। ମୁଁ ଜଣଙ୍କର ମାପ ନେଲି। ପୁରା ଲମ୍ବ 24, ଦେହ ଲମ୍ବ 10, ଛାତି 22, ଅଣ୍ଟା 20, କାନ୍ଧ 8, ହାତ ଲମ୍ବ 4, ହାତ ମଉରି 6। ଏଇ ମାପରେ ମୁଁ କରିବି। ପ୍ରଥମେ କଣ ଅଛି? ଆମର ଫର୍ମୁଲା ଅଛି 1ରୁ 2। 1ରୁ 2 କୋଉଠି ଅଛି? ଏଇଠୁ ଏତିକି। କଣ ଅଛି? ବଡି ଲମ୍ବ ମିଶେଇବା 1 ଇଞ୍ଚ। ବଡି ଲମ୍ବ କେତେ ଅଛି? 10। 10ରେ ମିଶେଇବା 1, କେତେ ହେଲା? 11। 10 1 11। ଏଇଠୁ ଏତିକି ଆମେ 11 ଇଞ୍ଚ ନବା। ତାପରେ କଣ ଅଛି? 1ରୁ 3। ଡ୍ରଇଂର କୋଉଠି ଅଛି 1ରୁ 3? ଏଇଠୁ ଅଛି 1ରୁ 3। କଣ ଅଛି? କାନ୍ଧର ଅଧା ମିଶିବା 200। କାନ୍ଧ କେତେ ଅଛି? କାନ୍ଧ କେତେ ଅଛି? 8। ନା, କେତେ ଅଛି?
8।
8। 8 ଅଧା 4। ମିଶେଇବା 200, କେତେ ହେଲା?
4 ଇଞ୍ଚ 200।
4 ଇଞ୍ଚ। ତାପରେ ବୁଝିହେଲା? ସମସ୍ତେ ବୁଝିପାରିଲେ? ତାପରେ 1ରୁ 4, 1ରୁ 4 ଲେଖା ହେଇଛି। କୋଉଠୁ ଏତିକି? ଏଇଠୁ ଏତିକି 1ରୁ 4। କଣ ହେଲା? ଛାତିର ଚାରି ଭାଗରୁ ଏକ ଭାଗ 2 ଇଞ୍ଚ ମାଇନସ୍ କରିବା। ଛାତି କେତେ ଅଛି? 22। ତାହେଲେ ଛୋଟ ପିଲା ଅଛି, ତାହେଲେ କଣ କରିବା? ଛାତିର ଚାରି ଭାଗରୁ ଏକ ଭାଗ ନେବା, ଆଉ ମାଇନସ୍ କରିବା ନାହିଁ। ଛାତିର ଚାରି ଭାଗରୁ ଏକ ଭାଗ ନେବା। ଛାତି ଅଛି 22 କି ଚାରି ଭାଗ କଲେ 5.5 ଇଞ୍ଚ ନେଇଯିବା। ଯଦି ହାଫ ଇଞ୍ଚ ମାଇନସ୍ କରିବ ତାହେଲେ ହବ। ବେଶୀ ଆହୁରି ଛୋଟ ପିଲା ହେଲେ ତାହେଲେ ଛାତିର ଚାରି ଭାଗରୁ ଏକ ଭାଗ ନେବ। ଯେହେତୁ 22 ଛାତି ଅଛି, ହାଫ ଇଞ୍ଚ ଆମେ ମାଇନସ୍ କରିକି 5 ଇଞ୍ଚ ନେଇପାରିବା। ଏଇଠି ମୁଁ ହାଫ ଇଞ୍ଚ ମାଇନସ୍ କରିଦେଲି, ତାର କାରଣ ଛୋଟ ପିଲା ଅଛି ବୋଲି ହାଫ ଇଞ୍ଚ ମାଇନସ୍ କରିକି ନେଲି।
ମୁଁ ଟ୍ରେନିଂରେ ଅଛି, ଘରକୁ ଫୋନ୍ କର।
5 ଇଞ୍ଚ।
ମୁଁ ଟ୍ରେନିଂରେ ଅଛି, ଆପଣ ଘରକୁ ଫୋନ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଲାଷ୍ଟ ଯେଉଁଟା 25 ଅଛି, ସେଇଟାକୁ କଲ୍ କରନ୍ତୁ, ତମ ଭାଇ ଧରିବେ।
ବାହାର କଥା।
ଆଜ୍ଞା।
4ରୁ 6 କେତେ ଗଲା? 4ରୁ 6, 1ରୁ 4 ନେଇଗଲେ। 1ରୁ 4 ବୁଝିପାରିଲେ ନା ସମସ୍ତେ? ନାହିଁ? ବଡ଼ ପିଲାଙ୍କ ହେଲେ ଛାତିର ଚାରି ଭାଗରୁ ଏକ ଭାଗ 2 ଇଞ୍ଚ କିମ୍ବା 1.5 ଇଞ୍ଚ ମାଇନସ୍ କରିବ। କିନ୍ତୁ ଛୋଟ ପିଲାଙ୍କ ପାଇଁ ଛାତିର ଚାରି ଭାଗରୁ ଏକ ଭାଗ ନେବ, ନହେଲେ ବେଶୀ ଟିକେ ହେଲେ ହାଫ ଇଞ୍ଚ ମାଇନସ୍ କରିକି ନିଆଯାଏ। ତାପରେ କଣ କରିବ? 4ରୁ 6 ନେବ। 4ରୁ 6, ଛାତିର ଚାରି ଭାଗରୁ ଏକ ଭାଗ ମିଶେଇବା 1.5 ଇଞ୍ଚ କିମ୍ବା 2 ଇଞ୍ଚ। ତ 1.5 ଇଞ୍ଚ 2 ଇଞ୍ଚ ମିଶେଇବା, ଏଟା କଣ ପାଇଁ ମିଶେଇବା?
ଷ୍ଟିଚିଂ ପାଇଁ।
1.5 ଇଞ୍ଚ ଯଦି 2 ଇଞ୍ଚ ମିଶାଯାଏ, କଣ ପାଇଁ ମିଶାଯାଏ?
ସିଲେଇ ପାଇଁ।
ମିଶାଯାଏ।
ଷ୍ଟିଚିଂ ପାଇଁ।
ଯଦି ହାଫ ଇଞ୍ଚର ଛାଡ଼ିବ ଭିତରକୁ, ତାହେଲେ ହାଫ ଇଞ୍ଚ କରିବ। ଅଧିକା ଯଦି କପଡ଼ା ଛାଡ଼ିବ, 1.5 ଇଞ୍ଚ ଛାଡ଼ିଲେ 1.5 ଇଞ୍ଚ ଛାଡ଼ିବ କପଡ଼ା ରଖିବା ପାଇଁ। ଯଦି ଆମେ ଗାର୍ମେଣ୍ଟରେ କରିବା, ଗାର୍ମେଣ୍ଟରେ କଲେ ଆମକୁ ହାଫ ଇଞ୍ଚ ପ୍ଲସ୍ କରିବାକୁ ପଡ଼ିବ। ଯଦି ଆମେ ଟେଲର ଦୋକାନରେ କଲେ, ଗୋଟେ ପିସ୍ କଲେ ଆମେ ତାହେଲେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଭିତରକୁ ଦେବା। ବୁଝିଲେ କି ନାହିଁ? କାହିଁକି? ଗାର୍ମେଣ୍ଟ ହେଲେ ଆମେ ଅଧିକ ପ୍ରଡକ୍ସନ କରିବା, କମ ପଇସାରେ ହବ। ଟେଲର ହେଲେ କ'ଣ ଗୋଟେ ଗୋଟେ ଆସିବ। ଧରାଯାଉ ଗୋଟେ ଡ୍ରେସ୍ ଆମେ ସିଲେଇ କରିବା, ଆମକୁ ପଡୁଛି କେତେ ଟଙ୍କା? 300, 350 ଟଙ୍କା। କିନ୍ତୁ ଆମେ ଗାର୍ମେଣ୍ଟରେ ସିଲେଇ କଲେ 30 ଟଙ୍କାରେ ସିଲେଇ କରିବାକୁ ପଡ଼ିବ। ଗୋଟେ କୁର୍ତ୍ତି କପଡ଼ା ମିଟର କେତେ ହେଉଛି? ଗୋଟେ ଧରାଯାଉ କୁର୍ତ୍ତି ଗୋଟେ ଆଣୁଛନ୍ତି, 100 ଟଙ୍କା କି 150 ଟଙ୍କା ନେଉଛି, ନେଉଛି କି ନାହିଁ? ମିଟର ଆସୁଛି, କିନ୍ତୁ ସେଇଟା ଆମକୁ ମିଳୁଛି କେତେ? 200 ଟଙ୍କାରେ ମିଳିଯାଉଛି। କିନ୍ତୁ ଦୁଇଟା ହେଲେ ଆମକୁ କେତେ ହେଉଛି? 2 ମିଟର ଲାଗୁଛି ଗୋଟେ କୁର୍ତ୍ତି ପାଇଁ, 300 ଟଙ୍କା। ଏଠି କ'ଣ ହେଉଛି? 200 ଟଙ୍କାରେ ମିଳିଯାଉଛି।
କମ ପଇସା।
ସେଟା କେମିତି ହଉଛି? ସେତିକି ଟଙ୍କାରେ କେମିତି ବାହାରୁଛି? ଗାର୍ମେଣ୍ଟ ହେଲେ କପଡ଼ାକୁ ଏଠି ୱେଷ୍ଟ ଯୋଉଟା ହଉଛି, ସେଟା ଟୋଟାଲି ୱେଷ୍ଟ ହଉନି। ଏଟାକୁ ଆମେ 1.5 ଇଞ୍ଚ।
ବାହାରିଲେ ଯାଇକି ଡ୍ରେସଟା ଫିଟିଂ ଆସିବ।
ଏଟା ବଡ଼ ଝିଅ ହେଲେ ମାଇନସ୍ କରାହବ 200 ନା 2 ଇଞ୍ଚ?
ଏମାନଙ୍କ ପାଇଁ ଯଦି କହିବା ଗଲେ 2 ଇଞ୍ଚ ମାଇନସ୍ କଲେ ଫିଟିଂଟା ଠିକ୍ ଆସିବ। ତାପରେ ଆମର କ'ଣ ହେଲା? 4ରୁ 6, 4ରୁ 6 କ'ଣ କରାଯିବ? ଛାତିର ଚାରି ଭାଗରୁ ଏକ ଭାଗ 1.5 ଇଞ୍ଚ ମିଶାଯିବ। ଛାତି କେତେ ଅଛି?
ଛାତି ଅଛି 22।
22 ଚାରି ଭାଗ କଲେ?
5.5।
5.5। ମିଶେଇବା ଦେଢ଼, କେତେ ହେଲା?
6 ଇଞ୍ଚ।
କେତେ? 6?
7।
7 ଇଞ୍ଚ।
4ରୁ 6 ମାନେ ଏଇଠୁ ଏତିକି କେତେ ନେଲେ ଆମେ?
7 ଇଞ୍ଚ।
ତାପରେ କ'ଣ କରିବା? ଏଇଠୁ ଏତିକି ଯେତିକି ନେଇଥିବା, ଏଇଠୁ ଏତିକି ସେତିକି ନେବା, ମାନେ 1ରୁ 4, 3ରୁ 5 ସମାନ।
ସମାନ।
ତାପରେ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି। ଏଇଠୁ ଏତିକି କେତେ ନେଇଛନ୍ତି? 1ରୁ 3?
8।
କେତେ?
1ରୁ 3।
3।
2 ସୁତ।
ଏଇଠୁ ଏତିକି ବି 4 ଇଞ୍ଚ 2 ସୁତ ମାରି କରିବା, ଠିକ କରିବା। ତାପରେ କ'ଣ କରିବା? 1ରୁ 12, 1ରୁ 12, ଛାତିର 12 ଭାଗରୁ ଏକ ଭାଗ ନବା। 1ରୁ 8, ଏଇଠୁ ଏତିକି 12 ଭାଗରୁ ଏକ ଭାଗ ନବା। ଛାତି କେତେ ଅଛି? 22 କି 12 ଭାଗ କଲେ କେତେ ହଉଛି? 12 ଦୁନେ ତ 24, 2 ଇଞ୍ଚ ପଡୁନି, ଟିକେ କମେଇଯିବା, 1 ଇଞ୍ଚ 7 ସୁତ ପଡ଼ିବ। ତାହେଲେ ଏଇଠି ହରିଦେବା, ହରିବା। 12 କେ 12, ଆଉ କେତେ ପଡ଼ିଲା? 10। 10କୁ ଆମେ ସୂତରେ ପରିଣତ କରିଦେବା। 1 ଇଞ୍ଚ କେତେ ସୂତ?
8।
8 ଦଶ 80 ସୂତ ହେଲା 80। ତାକୁ ଫେର କେତେ କଲେ? 12 କଲେ କଲେ ହେଇଯିବ। ଏଟା ସୂତରେ ପରିଣତ କଲେ ଏତେ ହିସାବ କରିପାରିବେନି, ପିଲାଙ୍କର ମୁଣ୍ଡ ଖରାପ ହେଇଯିବ, ନାଇଁ କି? 1200। ତାହେଲେ ଯେତିକି ବଳିବ 8 ବଳିଲେ ତାକୁ ଛାଡ଼ିଦେବା। ତାହେଲେ 1 ଇଞ୍ଚ 6 ସୁତ ନେବା ଭାଗ କଲେ, ନହେଲେ କାଲକୁଲେଟର ମାରିଦେବେ। ନ କରିପାରିଲେ କାଲକୁଲେଟର ମାରିଦେବେ। ତାହେଲେ ଆମର କେତେ ଏଇଠୁ ଏତିକି ନେବା? 1 ଇଞ୍ଚ 1 ଇଞ୍ଚ 6 ସୁତ, ନାଇଁ?
6 ସୁତ।
ତାପରେ ଏଇଠୁ ଏତିକି ନିଜ ପସନ୍ଦ ମତରେ ବେକ 1ରୁ 9 କେତେ ନେବା? 2.5 ଇଞ୍ଚ ନେଇଗଲେ ବେକ। ଏଇଠୁ 1ରୁ 10।
ଛୋଟ ପିଲାଟା 2.5।
ଏତିକି ନେଲେ ଠିକ ଆସିବ। 2.5 3 ନେଲେ ପିଲାଙ୍କର ଠିକ ଆସିବ। ତାପରେ ଆମେ କଣ କରିବା? ନେଇଗଲେ, ଯଦି ବଡ ପିଲା ଥାଆନ୍ତି ତାହେଲେ ନିଜ ପସନ୍ଦ ମତରେ ନବା, ନିଜ ପସନ୍ଦ ମତରେ ନବା। 3ରୁ 13, ଏଇଠୁ ଏତିକି, ଏଇଟା ଏତିକି ଡାଉନିଂ ପାଇଁ ହାଫ ଇଞ୍ଚ ନିଆଯାଏ। କାନ୍ଧ ଡାଉନିଂ ପାଇଁ ହାଫ ଇଞ୍ଚ ନିଆଯାଏ। ତାପରେ କଣ କରିବା? 13ରୁ 5 ଯେତେ ଥିବ ତା ଅଧା। ଏକ ନମ୍ବର କଲି ମୁଁ 14, ତାର ଅଧା 14, ମାନେ ନମ୍ବରିଂ ହେଲା 14। ତାପରେ 14ରୁ 15 ଏଠି 2 ସୁତ ବା ହାଫ ଇଞ୍ଚ ନେଇକି କଣ କରିବା? ସେଟ୍ କରିବା, ନାଇଁ କି? ତାପରେ କଣ ରହିଲା? 2ରୁ 7, ଏଇଠୁ ଏତିକି ଅଣ୍ଟାର ଚାରି ଭାଗରୁ ଏକ ଭାଗ ନେଇକି ମିଶେଇବା 2.5 ଇଞ୍ଚ କିମ୍ବା 3 ଇଞ୍ଚ। ସେଟାରେ 1.5 ଇଞ୍ଚ ମିଶାଉଛନ୍ତି। ଏଟାରେ କଣ ପାଇଁ 2.5 ଇଞ୍ଚ ମିଶେଇଲେ କହିପାରିବ? ଏଟା ତ ସମାନ ମାରିବା, ଛାତି ଯେତିକି ଅଣ୍ଟା ସେତିକି। ଏଟା କଣ ପାଇଁ ମାରିଛନ୍ତି ଅଧିକ ନେଲେ 1 ଇଞ୍ଚ? କିଏ କହିପାରିବ? ଯୋଉଟା ଦିଆହଉଛି, ଟକ୍ସ ଦିଆଯାଉଛି ବା ଟେକିଂ ଦିଆଯାଉଛି, ଏଇଟା ପ୍ଲିଟ୍ ଦିଆଯାଉଛି, ଏଇଟାକୁ ଟକ୍ସ କହିପାରିବେ, ଟକ୍ସ ସିଲେଇ ବା ପ୍ଲିଟ୍ ସିଲେଇ। ଆଉ କଣ କହୁଛନ୍ତି? ଟେକିଂ ସିଲେଇ। ଏଇଟା ଟକ୍ସ ପାଇଁ ଆମେ କେତେ ନିଆଲା?
12।
ଅଧିକା 1 ଇଞ୍ଚ ନିଆଲା, ହାଫ ହାଫ 1 ଇଞ୍ଚ ହେଲା। ଏଇଟା ଆମର ହାଫ ଇଞ୍ଚର ମରାଯାଉଛି। ଏପଟେ 200, ଏପଟେ 200ର ହାଫ ଇଞ୍ଚ ମରାଯାଉଛି। ଏପଟେ ହାଫ ଇଞ୍ଚ, ସେପଟେ ହାଫ ଇଞ୍ଚ, 1 ଇଞ୍ଚ। ଇଏ 1.5 ଇଞ୍ଚ, ଇଏ 1 ଇଞ୍ଚ, କେତେ ହେଲା? 2.5 ଇଞ୍ଚ। ତାହେଲେ ଛାତିର ଚାରି ଭାଗରେ, ଅଣ୍ଟାର ଚାରି ଭାଗରୁ ଏକ ଭାଗ 2.5 ଇଞ୍ଚ ମିଶିଲା। କେତେ ଅଛି ଅଣ୍ଟା? 20, 20, 2.5, କେତେ ହେଲା? 7.5। ଫିଟିଂ ହେଇଗଲେ ଠିକ ଆସିଯିବ। ସମସ୍ତେ ସ୍କେଲ ନେଇକି କରିକି ମତେ ଦେଖେଇବେ ଏଇଟା। ତାପରେ କଣ କରିବା? 2ରୁ 11 କେତେ ନବା? 2.5 ଇଞ୍ଚ। 11।
12 4 ଇଞ୍ଚ, 11 12 4 ଇଞ୍ଚ ନେଇ କରିବା। ନହେଲେ ମାନେ ଯେତେବେଳେ ହେଇସାରିବ ଆଉ ୟାକୁ ମାପ ନ ନେଇକି ତାକୁ ଫୋଲ୍ଡ କରିଦେଇକି କାନ୍ଧର ଅଧା କରିକି ଯୋଉଠି ହବ ସେଇଠି ଟିକେ ଚିହ୍ନ ଦେଇକି 11 12 4 ଇଞ୍ଚ 3 ଇଞ୍ଚରେ ମାପ। ଛୋଟ ପିଲାଙ୍କ ପାଇଁ 3 ଇଞ୍ଚ ହବ, ବଡ଼ ପିଲାଙ୍କ ପାଇଁ 4 ଇଞ୍ଚ ହବ। ଆଉ କାହା ଡାଉଟ୍ ରହିଲା?
ମାନେ ସେ ସେ 11 12 ଯୋଉ ନବା, ସେଇଟା କଣ ପାଇଁ?
ଡାଉଟ୍ ଅଛି ପୁରା। ଏଟା ଟପ୍ ପାଇଁ। ବୁଝି ନାହାନ୍ତି ଭଲ ଭାବରେ କେହି। ଆଉ ଥରେ ଲେଖି।
ଆପଣ ଏଇଟା ସମସ୍ତେ ଲେଖିବା କେତେ କପଡ଼ା ଦରକାର?
କପଡ଼ା ମାପ ତ ଲମ୍ବ ମିଶେଇବା 2 ଇଞ୍ଚ ଗୁଣନ 2 ଇଞ୍ଚ। ଏଟା ହେଲା କପଡ଼ା ମାପ। ଲମ୍ବ ଯାହା ଥିବ ତା ଦେହରେ ମିଶେଇବା 2 ଇଞ୍ଚ, ଗୁଣିବା 2 ଇଞ୍ଚ, ଯେତିକି ହବ